ଆପଣ ସାଉଣ୍ଡରୁ ଜାଣିପାରୁଥିବେ, ପୁରା ୱାଟରଫଲ୍ ପାଖରେ ଅଛେ, ଗାଧଉଛେ ପୁରା ଜଙ୍ଗଲ ମଝିରେ। ରାତି 8ଟା ହେଲାଣି, ବହୁତ ରିସ୍କ ନେଇକି ଏ ଭିଡ଼ିଓ କରୁଛେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ମୟୂରଭଞ୍ଜ ଜିଲ୍ଲାରେ ଅଛେ, ମାନେ ବାଲେଶ୍ୱର, ଏପଟେ ବାଲେଶ୍ୱର ରହିଲା, ଏଟା ମୟୂରଭଞ୍ଜ ଏଠୁ ଷ୍ଟାର୍ଟ। ମୟୂରଭଞ୍ଜ ଜିଲ୍ଲା ଆପଣଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ତ ଏଟା ପୁରା ବର୍ଡରରେ ଆମେ ଅଛେ। ଏବେ ଆମେ ମୟୂରଭଞ୍ଜ ଜିଲ୍ଲାର ଗୋଟେ ସିକ୍ରେଟ୍ ପ୍ଲେସ୍ ଯିବା, ଯେଉଁଟାକି ପୁରା ଜଙ୍ଗଲ ମଝିର ପୁରା ଗୋଟେ ୱାଟରଫଲ୍ ଅଛି। ଆଉ ସେ ଜାଗାକୁ ବେଶୀ ଲୋକ ଯିବା ଆସିବା କେହି କରନ୍ତିନି, ସେ ଜାଗା ବିଷୟରେ ପ୍ରାୟ ଲୋକ ଜାଣି ବି ନଥିବେ। ତ ଆମେ ବି ସେ ଜାଗାକୁ କେବେ ଯାଇନୁ, କିନ୍ତୁ ଏମିତି ଜାଣିଛେ, ଅଳ୍ପ ବହୁତ ଜାଣିଛେ, କିନ୍ତୁ ସେ ଜାଗାକୁ କେବେ ଯାଇକି ଏକ୍ସପ୍ଲୋର କରିନୁ। ତ ଆଜି ସେଠିକି ଯିବୁ, ଦେଖିବା କେମିତି କ'ଣ ହେଉଛି ସେ ଜାଗା। ଯଦି ଭଲ ଲାଗିବ ତ ନିଶ୍ଚୟ ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ, ଆଉ ଭିଡ଼ିଓଟା କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ କ'ଣ। ଛୁଆ, ୱାଟରଫଲ୍କୁ ରାସ୍ତା କୋଉଟା ବେ, ଝରଣାକୁ?
ପୁରା ସିଧା ତ ବାଁକୁ। ଓକେ, ଆପଣ ଜୀବନରେ କେବେ ଦେଖିନଥିବେ ଧଳା ରାସ୍ତା, ଏଟା ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଲାଇଭରେ ଧଳା ରାସ୍ତା।
ଗାଁ ଭିତରେ ଦେଇକି ପୁରା ମାଟି ସଡ଼କ ଆଉ।
ମାଟି ସଡ଼କ, କୁକୁର ଦେଖାଯାଉଛି ବିଲୁଆ ଭଳିଆ, ପୁରା ଗାଉଁଲି ପୁଅଟା।
कौन है वो, कौन है वो, कहाँ से वो आया?
ଭାଇ ଆମର ଏବେ ବର୍ତ୍ତମାନ ଧୀରେ ଧୀରେ ଗଡ଼ିକି ଆସୁଛନ୍ତି। ଗଡ଼ାଣିଆ ରାସ୍ତାଟା, ପାହାଡ଼ିଆ ରାସ୍ତା।
ଫାଇନାଲି ବହୁତ ଖୋଜାଖୋଜି ପରେ ମିଳିଗଲା ଜାଗା।
ଏଇଟା ହେଉଛି ସେ ଜାଗା, ଆମେ ଆହୁରି ଭିତରକୁ ଯିବା। ବହୁତ ସୁନ୍ଦର ଜାଗାଟା।
ତ ଫାଇନାଲି ଭାଇମାନେ, ଫାଇନାଲି ଜାଗାଟା ଆସି ପହଞ୍ଚେ। ବହୁତ ଲୋକଙ୍କୁ ପଚାରି ବୁଝିଲେ, ବାଟ କିଏ କହିପାରୁଛି କିଏ ନାହିଁ, ତଥାପି ପଚାରି ବୁଝିକି ଆସିକି ପହଞ୍ଚିଲେ। ଯେଉଁ ଜାଗା କହୁଥିଲେ, ଯେଉଁ ସିକ୍ରେଟ୍ ୱାଟରଫଲ୍, ଏ ପଛରେ ଦେଖିପାରୁଥିବେ, ସେ ଜାଗାରେ ଅଛି। ପିଲାମାନେ ଆସିକି ବି ଏଠି ଗାଧାଗୁଧି କରୁଛନ୍ତି। ଆମେ ଅଛୁ ଏବେ 3 ଜଣ ଅଛୁ। ପାଖରେ ଚିକେନ୍ ଅଛି, ଏବେ ଟିକେ କଷିବୁ। ଚିକେନ୍ ଟିକେ କଷିକି ଏ ଝରଣା କୂଳରେ ବସିକି ଖାଇବୁ। ଆଉ ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଜାଗାଟା ରହିଛି, କେମିତି କ'ଣ ତାର ଭ୍ୟୁ ରହୁଛୁ, ଆପଣଙ୍କ ସହିତ ଆମେ ସେୟାର କରୁଛୁ। ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିକି କହିବେ ଜାଗାଟା କେମିତି ଲାଗିଲା। ଆକ୍ଚୁଆଲି ବହୁତ ବଢ଼ିଆ ଜାଗା ଅଛି ଏଠି, ମାନେ ପିକନିକ୍ ଫିଷ୍ଟ କରିବା ପାଇଁ ବହୁତ ସୁନ୍ଦର ଜାଗା। ଏ କପ୍ତିପଦା ମାର୍କେଟ, ଆମର ଯେଉଁ ମୟୂରଭଞ୍ଜର କପ୍ତିପଦା ମାର୍କେଟ ଅଛି, କପ୍ତିପଦାରୁ ଏ ଲୋକେସନକୁ ପାଖାପାଖି ୬-୭ କିଲୋମିଟର ଡିଷ୍ଟାନ୍ସ ହେବ। ଏଇଭଳିଆ ଜଙ୍ଗଲ ଭିତରେ ଅଛି ରାସ୍ତା। ଆଉ ସେଇଟା ହେଉଛି ୱାଟରଫଲ୍। ଏଠି ଚୁଲି ମୁଲି ବି ଏଠି ପିକନିକ୍ କରନ୍ତି, ଫିଷ୍ଟ କରନ୍ତି ଲୋକମାନେ ଆସିକି। ତ ଚୁଲି ମୁଲି ରେଡ଼ି ଅଛି, ଆମେ ଟିକେ ଏଠି ଚିକେନ୍ ଟିକେ କଷି ଦେଇ ଖାଇ ଦେଇକି ଏଠି ଯିବୁ। ଆଉ ତ ଚାଲନ୍ତୁ, ପ୍ରଥମେ ସେ ଜାଗାକୁ ବୁଲି ଆସିବା, ଦେଖିବା କେମିତି କ'ଣ ଜାଗାଟା ଅଛି, ତାପରେ ଆସିକି ଟିକେ ଚିକେନଟା କଷି ଖାଇବୁ ଏଠି। ଆଉ ଚାଲ ଯିବା। ଦେଖିପାରୁଥିବେ ଜଙ୍ଗଲ ମଝିରେ ସୁନ୍ଦର ୱାଟରଫଲ୍ଟା ଗୋଟେ ଅଛି। ଏଠି ଗାଁ ପିଲାମାନେ କିଛି ଗାଧଉଛନ୍ତି। ସେ ଗୋଟେ ବାଟ ଅଛି।
ସୁନ୍ଦର ଜଙ୍ଗଲ ଭିତରେ ଗୋଟେ ଛୋଟିଆ ୱାଟରଫଲ୍ଟେ ଅଛି, ବହୁତ ସୁନ୍ଦର ଲାଗୁଛି। ଜାଗାଟା କେମିତି ଲାଗୁଛି କହ?
ଜାଗାଟା ପୁରା ବହୁତ ବଢ଼ିଆ ଲାଗୁଛି, ମାନେ ଥଣ୍ଡା ଯେମିତି ଲାଗୁଛି। ତ ପାଣିର ଯୋଉ ଆବାଜ, ଝରଣା କୂଳର ଆବାଜଟା ପୁରା ମସ୍ତ ଲାଗୁଛି ଆଉ ବଢ଼ିଆ ବି ଲାଗୁଛି। ଏମିତି ବି ମାନେ ଯୋଉ ପବନଟା ଯୋଉ ଭଳିଆ ଦଉଛି, ଥଣ୍ଡା ପବନ ପାଣିର, ମାନେ ଶାନ୍ତି ଲାଗୁଛି ସେଇ ପବନଟା।
ତ ପାଣି ବି ଆମେ କିଛି ବାଟରୁ ଆସିଲା ବେଳକୁ ନେଇକି ଆସିନୁ। ଏଇ ଝରଣା ପାଣିରେ ଚିକେନଟା କଷିବୁ। ଚିକେନଟା କଷିକି ଟିକେ ଗାଧେଇ ଗୁଧେଇକି ଯିବୁ। ଆଉ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା।
ରୋଷେଇଟା ଆମେ ଏଇଠି କରିଦେବା।
ହୁଁ?
ରୋଷେଇଟା ଏଇ ଜାଗାରେ କରିଦେବା। ଏଇ ଜାଗାରେ ହବ।
ହବ ନା?
ଏଇ ଜାଗାରେ ରୋଷେଇଟା କରିଦେବା। ଆଉ ଆମକୁ ପାଣିର ସୁବିଧା ସବୁଠି ମିଳିଯିବ। ଡାଇରେକ୍ଟ ଏଇଠି ପାଣି ଡାଇରେକ୍ଟ ନେବ, ପାଣି ପିଇବେ, ଯାହା ଦରକାର ପଡ଼ିଲେ ଉଭୟ କରିଦେବା।
ଏଇଠି ତାହେଲେ ରୋଷେଇଟା କରିଦେବା ଏଇ ଝରଣା କୂଳରେ ବସିକି।
ଏଇଭଳିଆ ହେଇଛି, ପଥର ପୁରା ପ୍ଲେନ୍।
ପଥର ପୁରା ପ୍ଲେନ୍, ପାଣି ବାଜି ବାଜି। ଏଟା ବର୍ଷା ଦିନରେ ବହୁତ ବଡ଼ ଜୋର ଏଠି ଆସୁଥିବ ଝରଣା, ବଡ଼ ଜୋର ଆସୁଥିବ। ସେଥିପାଇଁ ପଥର ପୁରାପୁରି ପ୍ଲେନ୍ ପଥର ପୁରା। ଦେଖିପାରୁଥିବେ, ପୁରା ପ୍ଲେନ୍ ପଥର ଅଛି, ଦେଖନ୍ତୁ, ପୁରା ସାଫ। ହଁ ଭାଇମାନେ, ଦେଖିପାରୁଥିବେ, ଫାଇନାଲି ଆମ ଜାଗାରେ ଆସି ଆମେ ପହଞ୍ଚି ଯାଇଛେ। ପଛ ଆଡ଼େ ଆମର କଡ଼ା ବସିଗଲାଣି, ଚିକେନ କଷା ଚାଲିଛି। ହେଲା।
ଆମ ସଞ୍ଜୀବ ବାବୁ
ରେଡି ତ?
ପୁରା ରେଡି।
ଦେଖ ଜାଗାଟା ଦେଖ, ଦେଖନ୍ତୁ କେତେ ସୁନ୍ଦର ଜାଗା। ମାନେ ବେଶୀ ବଡ଼ ନୁହେଁ, ଛୋଟ ୱାଟରଫଲ୍ଟା, କିନ୍ତୁ ବର୍ଷା ଦିନେ ଏଠି ମାନେ ପ୍ରବଳ ଜୋର ଝରଣା ବହୁଥିବ ଏଠି ପାଣି। ତଥାପି ଆମେ ଟିକେ ଏଠି ଗାଧା ଗୁଧି କରିବୁ। ସମୟ ବର୍ତ୍ତମାନ ପାଖାପାଖି 4ଟା ହେଇଗଲାଣି। ଆଉ ଦେଖିବା, ଚିକେନ ଯେତେ ଶୀଘ୍ର କଷିଦେବା, କଷିକି ଖାଇକି ଏଠୁ ଯିବା। ଆଉ ତ ଭାଇମାନେ, ଆମର ଏବେ କଡ଼ା ଗରମ ହେଲାଣି, ଆମେ ଏବେ ତେଲ ଢାଳିବୁ।
ଖୋଲିକି ଢାଳ।
ପୁରା ଝରଣା କୂଳରେ ଦେଖା କେମିତି ଝରଣା ପଡୁଛି। ପୁରା ଝରଣା କୂଳରେ କଢ଼େଇ ବସି ଆମର ଚିକେନ କଷିବୁ ଏବେ। ଦିଅ, ପିଆଜଟା ବଢାଅ ରେ।
ଏ ଟଲିଆ ବଢଉନୁ।
ତଲିଆ ଦେ। ପିଆଜ ଆମର କଟା ହେଇଛି, ପିଆଜ ଏବେ ପଡିବ। ରଖ, ତେଲ ଗରମ ହେଲାଣି ଦେଖରେ।
ମସଲା କୁଟିବା ପାଇଁ କିଛି ନାହିଁ, ପଥରରେ ଆମେ ମାନେ ଖାଲି କୁଟିବା ମସଲା। ଆଉ ଏଟା ସଞ୍ଜୀବ ଭାଇ କୁଟିବ, ମୁଁ କୁଟିବିନି।
ତେଲ ରେଡି, ପୁରା ଗରମ।
ଆଉ ତ ମସଲା ଛଡ଼ା କୁଟି ତ ଦେଖି ରହିଯିବ ନା ଆଉ।
ହେଇଗଲା, ତମ କାମ ଲାଗୁ।
ଦେଖା ଦେଖା, କେତେ ଜୋର ଫୁଟୁଛି। ଏମିତି ପିଆଜ ଫୁଟୁଥିବ ଝରଣା କୂଳରେ କେବେ ଦେଖିନଥିବେ, ଦେଖନ୍ତୁ।
ମାଛ କୁଟିବା ଦେଖିଥିବେ, ପିଆଜ କୁଟିବା କେବେ ଦେଖିନଥିବେ ଝରଣା କୂଳରେ।
ତା ଆଳୁଟା ଆଣିଥିଲେ କୁଟି ଦବା ନା।
କାହିଁକି ତମର କାହିଁକି ସୁଟିଆ କାମ?
ଏତେଟା ଆଳୁ ଆଉ କଣ କରିବୁ?
ଆଳୁ ଯିଏ କହୁଥିଲା ଚିକେନ ସହିତ ଯିବ, ସେ କାହିଁକି ନିଆକୁ ଯିବ?
କୁଟି ଦଉନୁ, ତାକୁ ଚଟୁଣି କରିବା ତ କଙ୍କଡ଼ା ସହିତ।
ନା ନା, ଆଳୁ କାନ୍ଦିବ।
କଙ୍କଡ଼ା ହେଇଛି, କଙ୍କଡ଼ା ଆଣି ଇଏ କରିଦବ, କୁଟି ଦବ। ଏତେ ଷ୍ଟ୍ରଗଲ୍ ଚାଲିଛି ରୋଷେଇ କରିବା ପାଇଁ, ଝିଅ ପିଲା ବି ଏତେ ଇଣ୍ଟରେଷ୍ଟିଂ ହଉନଥିବେ ଭିଡ଼ିଓ ରୋଷେଇ କରିବା ପାଇଁ। ପୁଣି ଧୂଆଁ ଆରମ୍ଭ ହେଇଯାଇଛି ନା ଲାଗିଛି।
ବଢିଆ ଗୋଟେ ଲୋକ।
ଏଟା ଉଦାଟା ହବନି।
ଗୋଟେ ହେଇଛି।
ଲୁଣ।
ତାପରେ ତାନି।
ଲୁଣ ଗୋଟେ ଦେଇଛି, ମାଛ ଖାଇବୁ।
କୁଟବେ ତାକୁ, କୁଟୁ ଏଇ ତାକୁ, କୁଟବେ ତାକୁ, କୁଟୁ।
କଳା ମୁଁ କୁଟି ପାରିବିନି, ସେଟା ତୋ କାମ।
ସେଟା ଗୋଟା ପକେଇ ଦିଅ।
ଆଣ ଆଣ, ଗୋଟେ ଗୋଟେ।
ଏଇ କରିବା ଗୋଟେ ଭଲ ଲାଗିବ, ଟେଷ୍ଟ କରିବା ନୁହଁ।
ମାନେ ଏତେ କୁଣ୍ଠା ସବୁ ଅଛନ୍ତି ଆମ ଟିମ୍ର, ମାନେ ମସଲା ଟିକେ କୁଟି ପାରୁନାହାନ୍ତି, କହୁଛନ୍ତି ଗୋଟା ପକେଇ ଦିଅ, ବଢିଆ ଟେଷ୍ଟ। କଣ କହିବୁ ଏଭଳିଆ ପିଲାମାନଙ୍କୁ?
ଆରେ ନୂଆ ୟୁନିକ୍ ଖାଇବ ନା ଆଉ।
ଦେଖିବା, ଟେଷ୍ଟ କରି ଦେଖିବା କଣ ହଉଛି।
କଣ ହଉଛି?
ନୂଆ ନୂଆ ଜାଗାରେ ଯେମିତି ଖାଉଛେ ତ ନୂଆ ନୂଆ ଖାଇବା ଗୋଟେ ଏଇ ପୁରା ସ୍ୱାହା। ଆଜି ଖାଇବା ପିଣ୍ଟୁ ନନାଙ୍କ ହାତ ରନ୍ଧା ଖିଆଯିବ, କେମିତି ଲାଗୁଛି ଦେଖାଯିବ।
ମୁଁ ତ ସବୁବେଳେ ରାନ୍ଧୁ, ମୋ ହାତ ରନ୍ଧା ତ ସବୁବେଳେ ଖାଉଛି।
ନା, ଆଜି ତୋ ପାଇଁ ସ୍ପେଶାଲ ପିଣ୍ଟୁ ନନାଙ୍କ।
ବିନା ମସଲା କୁଟାରେ ସେ କେମିତି କରୁଛନ୍ତି ଟେଷ୍ଟ ଦେଖିବା।
ହଁ।
ଆମେ ରାନ୍ଧିବି।
ଆଉ ତମର କଣ?
ଆଉ ଟେଷ୍ଟ ନ ଲାଗିଲେ କିନ୍ତୁ ଭାଇ ଭଡ଼ା ଆପଣଙ୍କର ଦିଆ ହବନି।
ହଁ।
ତ ଏବେ କାମ ଆମର ଜୋରସୋର ଲାଗିଯାଇଛି। ପିଆଜ ଏଠି ଅଲମୋଷ୍ଟ ହେଇଗଲାଣି। ଆଉ ଜଣେ ଏଠି ବସିକି ତାର ସେ ମସଲା କ'ଣ ଆଳୁ ମାଳୁ ଛଡ଼ାଛଡ଼ି କରୁଛୁ। ଯେହେତୁ ପିଆଜ ହେଇଗଲାଣି, ଆଉ ଜଣେ କିଛି ମିଳିଲାନି, ସେ ପଥରରେ ବାଡ଼ଉଛୁ ଆମର କହନ୍ତି ଅଦା ରସୁଣ। ଜଲ୍ଦି ଭାଇ, ଯେତେ ଶୀଘ୍ର ପାରୁଛୁ ଏଠି ପିଆଜ ପୋଡ଼ିଗଲାଣି।
ଜଲ୍ଦି କର, ଜଲ୍ଦି କର, ଲେଟ୍ କରନି ଆଉ। ଟେଷ୍ଟ ପଳେଇବ।
ଯେତେ ଶୀଘ୍ର ପାରୁଛୁ ଆଣରେ।
ଜଲ୍ଦି କର, ପିଆଜ ପୋଡ଼ିଲାନି। କଣ ଗୋଟେ ଛୁଆଟା କାମ ଫାମ ଜାଣିନି, ଦରମା କାଟାରେ ଦରମା କଟିଗଲା ତାର।
ଦେଖିପାରୁଥିବେ ଝରଣା କୂଳର, ଝରଣାର ଯେଉଁ ସାଉଣ୍ଡ ହେଉଛି, ପୁରା ଜଙ୍ଗଲ ମଝିରେ ସୁନ୍ଦର ଝରଣାଟିଏ, ପୁରା ଛୋଟିଆ ୱାଟରଫଲ୍ଟା ଗୋଟେ ମସ୍ତ ଲାଗୁଛି। ଏପଟେ ସମୟ ଘନେଇ ଘନେଇ ଆସିଲାଣି ରେ ଗଲା। ଆଉ କିଛି ସମୟ ପରେ ଭାଲୁ ହାତୀ ଆସିକି ପାଣି ପିଇବେ ଏଠି। ତା ପୂର୍ବରୁ ଆମେ ଏଠି ଚିକେନ ଖାଇପାରିବା ତ?
ୟେସ୍।
ଜଲ୍ଦି ଜଲ୍ଦି, ଯେତେ ଶୀଘ୍ର ପାରୁଛ।
ଜଲ୍ଦି କର।
ସରିଲା ନା? ଦେଖିକି ଦେଖିକି, ପଡ଼ିବୁ ପଡ଼ିବୁ।
ଧୀରେ ଧୀରେ, ପୁରା ଚିକଣ।
ପଥର ଗୁଡ଼ା ପୁରା ଚିକଣ ଅଛି। ହଁ, ପକା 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 ପକା।
ଲେଟ୍ କରନି।
ଇଏ ଧୂଆଁମୟ, ଆଜି ପୁରା ଚିକେନ ହବ ଧୂଆଁମୟ।
ପ୍ରବଳ ଧୂଆଁ ହେଉଛି ବର୍ତ୍ତମାନ, ନିଆଁ ଲାଗିନାହିଁ।
ନା, ଏବେ ଲାଗିଛି ର।
ପିଣ୍ଟାଇ ଲଗାଅ ନିଆଁଟାକୁ।
ଟିକେ।
ଆରେ ବା, ଆମର ଗୋପୀନାଥପୁରର ସିଙ୍ଗର ଏଟା ବର୍ତ୍ତମାନ। ଏତେ ଭଲ ଗୀତ ଗାଉଛନ୍ତି, ମାନେ ତା ମାନେ ସେ ଗୋଟେ ବହୁତ ଟେନସନ ଅଛନ୍ତି, କାହା ଗୋଟେ ଭଲ ପାଉଲେ ସେ ଭାଇ। ବାह, what a design bro.
ରୋ ପଡୁଛି ନା ପଡୁଛି ପାଣି।
Hey.
ଧୁଆଁଳିଆ ଚିକେନ ଆଜି ଆମର ପ୍ରସ୍ତୁତ ଚାଲିଛି।
ଧୁଆଁଳିଆ ଚିକେନ ହବ ବା, ଝରଣା କୋଳିଆ ଧୁଆଁଳିଆ ଚିକେନ।
ଆଉ
ଛାଡ଼, ମତେ ନିଆଁ ଲଗାଉଛି।
ଆଇଲେ ବାହୁବଲି, ବର୍ତ୍ତମାନ ନିଆଁ ଲଗେଇବେ ସିଏ। ଲୁଙ୍ଗି ପିନ୍ଧିକି ଧୋତି ପିନ୍ଧିକି ଆସିଲେ ଫୁଲ ପାୱାର ନେଇକି।
କଣ ହେବ, କଣ ହେବ?
କାହା ସେ
ତ ମସଲା କଷାରେ ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ ପହଞ୍ଚିଲାଣି ଆମର। ମାନେ ଏକ ଟାଇପ୍ର ରୋଷେଇ ଯେ ଫାଇଭ୍ ଷ୍ଟାର ହୋଟେଲ ଯେମିତି ନିଆଁ ଲାଗିଯାଏ କଡ଼ା ମାନଙ୍କର, ସେଇଭଳିଆ ହେଇଯାଇଛି ବର୍ତ୍ତମାନ। ତ ନନା ବର୍ତ୍ତମାନ ପୂଜାରୀ ଯିଏ ଅଛନ୍ତି, ସେ ପୁରା ଝାଳ ହେଇଯାଇଛି ବହୁତ ଜୋରୁ।
ଆଳୁଟା ବାହାର। ଏବେ ଚିକେନଟା କାହିଁବେ?
ଚିକେନ I ପଛରେ, ଚିକେନ ଜାଣିନାହାନ୍ତି କୋଉଠି ଅଛି, କିନ୍ତୁ ରୋଷେଇ କରୁଛନ୍ତି ନନା।
ଏବେ ଆଳୁ ପଡ଼ିଲା।
ଆଳୁ।
ନିଆଁ ପୁରା ବାହାରୁଛି କଢା ବାଟେ ଦେଇକି।
ଏତେ ଆଳୁ ଆଳୁ ବନ୍ୟା କରିବ ନା।
ପକାବେ ପକାଅ।
ଆଳୁ ପକା, ଆଳୁ ପକା, ଆଳୁ ଆଳୁ ଖିଆଯିବ, ଚିକେନ କମ୍ ଖିଆଯିବ।
ଆଳୁ ନେଇ ଆସୁଛନ୍ତି କିଲୋ, ଚିକେନ ନେଇଗଲା 600 700।
ତ ଆମର ଦେଶୀ କୁକୁଡ଼ା ଯେଥିପାଇଁ ଅଣା ହେଇଛି ମିଳିଲା, ତ 600 ଗ୍ରାମ ଆମେ ନେଇକି ଆସିଥିଲୁ ତିନି ଜଣଙ୍କୁ।
ଭାଇ ମିଛରେ କହୁଛୁ, ଆମେ ଲେଗନ ଖାଉଛୁ, ଦେଶୀ କୁକୁଡ଼ା ନୁହେଁ।
गजब बेइज्जती है।
ଭାଇ ମିଡିଲ କ୍ଲାସ ଛୁଆ ଭାଇ ଆମେ।
ତ ସରି, ଲେଗନ ଆମେ ନେଇକି ଆସିଥିଲେ, ତ 600 ନେଇକି ଆସିଲୁ, ଅଧିକା କେହି ଖାଇପାରୁନେ। ତ ଆଗରୁ ଖାଉଥିଲେ, ମାନେ କିଲେକୁ ତିନି ଜଣ କୁଳଉନଥିଲା।
ନା ନା, ନଷ୍ଟ ହଉଛି, ଆକ୍ଚୁଆଲି ନଷ୍ଟ ହଉଛି।
ଖାଇ
ତାଙ୍କର ଆଳୁ ଆଉ ମସଲା ବହୁତ ଫେଭରାଇଟ୍, ଚିକେନ ଉପରେ ଇଣ୍ଟରେଷ୍ଟ ଏତେ ନାହିଁ, କେବଳ ମଟନର ରଜା।
ମୋର ଆଳୁ ଏବେ
ଚିକେନଟା ପଡ଼ିବ।
ଚିକେନଟା ଧୁଆଯିବ ବର୍ତ୍ତମାନ, ଧୋଇତେ ପଡ଼ିବ।
ର ର ର ର ର।
ସେ ସବୁ ସେ ଝରଣା ପାଣିରେ ହେଉଛି,
ସବୁ କିଛି ଝରଣା ପାଣି,
ସବୁ ଝରଣା ପାଣି ଟୋଟାଲ ଆମେ ନେଇକି ଆସିଲୁ।
ଆଉ ବହୁତ ପରିଷ୍କାର ପାଣି, ସଫା ପାଣି, କିଛି ପ୍ରୋବ୍ଲେମ ନାହିଁ। ଫିର ବି ଆମେ ଚାହୁଁଥିଲୁ ଯେ ଆମ ଟିକେ ଛାଣିକି ପାଣିଟା ନେବା, କିନ୍ତୁ ପାଣିଟା ସଫା ଅଛି, କିଛି ପ୍ରୋବ୍ଲେମ ନାହିଁ।
କିଛି ନାହିଁ, ଆରାମସେ ଆପଣ ଯଦି ଏଠି କେବେ ଆସୁଛନ୍ତି, ଜାଗାଟା କହିଦେ, ପ୍ରପର ଆଡ୍ରେସ୍ କହିଦେ। ଯିଏ ବି ଧର ଆମ ଭିଡ଼ିଓ ମାଧ୍ୟମରେ ଦେଖିକି ଏଠିକି ଆସିବ ତ ଇଜିଲି ଆସିପାରିବ।
ତ କପଡ଼ାଗଦି ଜାଗାଟା ହେଉଛି ଆମର ମୟୂରଭଞ୍ଜ ଜିଲ୍ଲାଟା। ତ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, କପ୍ତିପଦାରୁ ମାନେ 5 କିଲୋମିଟର ଖଣ୍ଡେ ହବ।
ଲେଫ୍ଟ ସାଇଡ୍, ହଁ ଲେଫ୍ଟ ସାଇଡ୍ ଛକରୁ ଲେଫ୍ଟ ସାଇଡ୍।
କପ୍ତିପଦା ଛକରୁ ଲେଫ୍ଟ ସାଇଡ୍ ଆସିଲେ ତ ଆମକୁ 5 କିଲୋମିଟର ଭିତରେ ପଡ଼ିବ। ତ ଆଗକୁ ଗଲେ ଆହୁରି ବହୁତ ଜାଗା ଅଛି, ତ ଆମର ଟାଇମ୍ ନାହିଁ ଆଉ ଯିବା ପାଇଁ। ତ ଏପଟକୁ ଆହୁରି ଯିବା ପାଇଁ ବି ପାହାଡ଼ ଅଛି, ମାନେ ପଥର ଏତେ ମାତ୍ରାରେ ପୁରା ପ୍ଲେନ୍ ଅଛି, ଗୋଡ଼ ରଖିବା ପାଇଁ ବି ଡର ଲାଗୁଛି ଏଇ ପଥରରେ ଏଭଳିଆ। ଚିକେନଟା ପୁରା କଷା ଚାଲିଛି, ଧୂଆଁ ଟିକେ ହଉଛୁ।
ଆମେ ଯେତେ ଶୀଘ୍ର ପାରିବା ଟିକେ କଷିକି ଟିକେ ଗାଧେଇବେ ବୋଲି ଇଚ୍ଛା ଅଛି, କିନ୍ତୁ
ଇଚ୍ଛା ଅଛି ହଁ, କିନ୍ତୁ ଗାଧେଇବା ଯେତେ ରାତି ହେଲେ ବି ଆମେ ଗାଧେଇବା। କିନ୍ତୁ ଏବେ କ'ଣ ପ୍ରୋବ୍ଲେମ, କ'ଣ ଗାଧେଇବା ସେପଟେ
ନା, ରାତି ହେଲା ଟିକେ ପ୍ରୋବ୍ଲେମ।
ଆରେ ଭାଲୁ ଆସିବେ ପାଣି ପିଇବା ପାଇଁ ଏଠି।
ଉଠିଯିବ। ଭାଲୁ ଯିଏ ଆସନ୍ତୁ, ଭାଲୁ ଏପଟରେ ପାଣି ପିଇ, ଆମେ ସେପଟରେ ଠିଆ ହବା।
A few moments later.
ବର୍ତ୍ତମାନ ଭାଇ ଭଉଣୀମାନେ ସନ୍ଧ୍ୟା ହେଇଗଲାଣି, ଆଉ ମୋତେ ଲାଗୁଛି ବର୍ତ୍ତମାନ ଅନ୍ଧାର ରାତି ହେଇଯିବ ବି। ଚିକେନ ବି ହେଇଗଲାଣି, ଖାଲି ପାଣି ଦେଇକି ଫୁଟା ହେଉଛି। ଫୁଟି ସାରିଲା ପରେ ଆମେ ବର୍ତ୍ତମାନ ଖାଇବା। ଆଉ
ଭାଇ, ଆମର ଚିକେନ ହେଇଗଲାଣି।
ଆଉ ଏଇ ଜାଗାର ଆମକୁ ଯେଉଁ ଲୋକେସନଟା ଦେଲେ ଆମର ଲକି ଛୁଆ ଯିଏ ମୋ ସାନ ଭାଇ, ଆଉ ସିଏ ଆମକୁ ଏ ଜାଗାର ଲୋକେସନଟା ଦେଇଥିଲେ।
ହଁ, ଚିକେନ ଆମର ହେଇଗଲାଣି।
ଅଲମୋଷ୍ଟ ହେଇଗଲାଣି, ମାନେ ସିଝିଗଲାଣି, ସବୁ ସିଝି ହେଇଛି।
ହଁ।
ଖାଲି ଆମ ସଞ୍ଜୀବ ଭାଇ ଜଣେ ଯାଇଛନ୍ତି ଏଇଠି ପାଖକୁ ଜଣେ। ଆଉ ସେ ଭାଇ ଆସିଲା ପରେ ହଁ।
ଆସିଲା ମାନେ ଆମେ ଖାଇବା ଆଉ। ତ ଫାଇନାଲି ଭାଇମାନେ, ସାଙ୍ଗମାନେ, ତ ଆମେ ଏବେ ପୁରା ଆମର କମ୍ପ୍ଲିଟ୍ ହେଇଯାଇଛି। ଚିକେନଟା ଅବଶ୍ୟ ହଉ ହଉ ହେଇଗଲା, ଲେଟ୍ ଟିକେ ହେଇଗଲା। ଏବେ 7ଟା ପାଖାପାଖି 10 ହେଲାଣି। ଆମର ଚିକେନ ଏବେ ହେଇଗଲାଣି। ଚିକେନ ଆମେ ବାଢ଼ୁଛୁ, ମୁଢ଼ି ତା ସହିତ ଅଛି। ଆମେ ଏବେ ଖାଇବୁ। ଏତେ ପର୍ଯ୍ୟନ୍ତ ଆମେ ଗାଧେଇନୁ। ଆମର ଟିକେ ଜାଳ ଟିକେ ସର୍ଟ ହେଇଗଲା, କାହିଁକିନା ଝରଣା ପାଖରେ ଅଛି ତ କାଠ ସବୁ ଏଠି ଓଦା। ତାପରେ ବି ଫିର୍ ବି ଆମେ ଚେଷ୍ଟା କରିକି ଆମର ଚିକେନ ଯାହା ବି ଆଣିଥିଲୁ ଆମେ କମ୍ପ୍ଲିଟ୍ କଲେ। ଚିକେନ ପୁରା ରେଡି ଅଛି। ଆମେ ବସିକି ଏବେ ଖାଇବୁ। ଖାଇସାରିକି ଆମେ ରାତି 7ଟା 7:30 ହେଲାଣି, ଆମେ ଏବେ ଗାଧେଇବୁ।
ଯାହା ଟାଇମ୍ ହେଲେ ଗାଧେଇବୁ ଆମେ।
ଯାହା ବି ହେଲେ ଗାଧେଇବୁ, କାହିଁକିନା ଝାଳର ଅବସ୍ଥା ନାହିଁ। ଆମର ଇଚ୍ଛା ଥିଲା ଆମେ ଟିକେ ଦିନରେ ଗାଧେଇଥାନ୍ତୁ, କାହିଁକିନା ସବୁ ଯାହା ବି ହଉ ଜଙ୍ଗଲ ଏରିଆ ରହିଛି ନା, ଆମେ ଦେଖିକି ଗାଧେଇ ପାରିଥାନ୍ତୁ। କିନ୍ତୁ ଏବେ ଅନ୍ଧାର ହେଇ ଆସିଲାଣି, ମାନେ ଅନ୍ଧାର ହେଇଗଲାଣି, ଅଲମୋଷ୍ଟ 7:30 ହେଲାଣି।
ଅନ୍ଧାର ବି ହେଇ ଆସିଲାଣି।
ତ 7:30 ହେଲାଣି, ଏବେ ପୁରା ଅନ୍ଧାର ହେଇଗଲାଣି। ତା ଭିତରେ ଆମେ ଫ୍ଲାସ୍ ମାରିକି ଆମେ ଟିକେ ଗାଧେଇବୁ, ନିହାତି ଗାଧେଇବୁ, ଗାଧେଇ ଗୁଧେଇକି ଯିବୁ। ତ ଭିଡ଼ିଓରେ ଯଦି ଏତେ ପର୍ଯ୍ୟନ୍ତ ଆସିଲେଣି, ନିହାତି କମ୍ପ୍ଲିଟ୍ ୱାଚ୍ କରନ୍ତୁ, କାହିଁକିନା ଆମେ ଏଠୁ ଗାଧେଇବୁ, ତାପରେ ଆମେ ପୁଣି ରିଟର୍ନ କରିବୁ। ପାଖାପାଖି ଆମେ 35-40 କିଲୋମିଟର ରିଟର୍ନ କରିବୁ। ତ ଠିକ୍ ଅଛି, ଆମେ ଖାଇସାରୁ, ଖାଇସାରିକି ଆମେ ଗାଧେଇଲା ଟାଇମ୍ରେ ଆମେ ଆପଣଙ୍କ ସହିତ ପୁଣି କଥା ହେଉଛୁ।
ହଁ, ତ
ଭାଇମାନେ, ଏବେ ରାତି ପାଖାପାଖି 8ଟା ହେଲାଣି। ଆମେ ଯୋଉ ୱାଟରଫଲ୍ ଥିଲେ ସେଇ ୱାଟରଫଲ୍ ଅଛି। ଏବେ ଆମର ଖାଇବା ସରିଲା, ଆଉ ଖାଇବା ସାରିକି ଆମେ ଟିକେ ଗାଧଉଛୁ କରୁଥିଲେ। ଆପଣ ସାଉଣ୍ଡରୁ ଜାଣିପାରୁଥିବେ, ପୁରା ୱାଟରଫଲ୍ ପାଖରେ ଅଛେ, ଗାଧଉଛେ ପୁରା ଜଙ୍ଗଲ ମଝିରେ। ରାତି 8ଟା ହେଲାଣି, ବହୁତ ରିସ୍କ ନେଇକି ଏ ଭିଡ଼ିଓ କରୁଛେ। ତ ନିହାତି ଗୋଟେ ଲାଇକ୍ କରିବେ ଭିଡ଼ିଓରେ।
ଦେଖ ଆଡ଼େ ଗଲୁ, ଦେଖ ଆଡ଼େ ପଳେଇଲା। ଭାଇ, ପାଣି ଥଣ୍ଡା ମାନେ ଅଲଗା ପ୍ରକାର, ପୁରା ମନ ପୁରା ଅଲଗା ପ୍ରକାର।
ଏ ଧନ, କୋଉ ଜାଗାରେ ଅଛ ଟିକେ ଭାବ। ଏଟା ତମ ସୁଇମିଂ ପୁଲ ନୁହେଁ।
ଏଟା ଭାଲୁ ଏରିଆ ଭାଇ।
ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଝରଣା ପାଣିରେ ଗାଧଉଛ।
ଭାଲୁ, ହାତୀ।
ହେଲା, ଚାଲ ଯିବା ଏବେ। ଭାଇମାନେ, ଆମର ଏବେ ପୁରା କମ୍ପ୍ଲିଟ୍। ଯଦି ବି ଦେଖିଥିବେ, ଜାଣିପାରିଥିବେ କେମିତି କ'ଣ ଆମର ଥିଲା ଭିଡ଼ିଓଟି। ଆମେ ଏବେ ପାଖାପାଖି ସମୟ 8ଟା 7:10 ହେଲାଣି। ଆମେ ଅଛୁ ଜଙ୍ଗଲ ଭିତରେ। ଯେଉଁ ୱାଟରଫଲ୍ ଦେଖିବା ପାଇଁ ଆମେ ଆସିଥିଲୁ, ଯେଉଁ ସିକ୍ରେଟ୍ ପ୍ଲେସ୍ ମୁଁ କହିଥିଲି ଆପଣଙ୍କ ଭିଡ଼ିଓ ଷ୍ଟାର୍ଟରୁ, ତ ସେ ଜାଗାରେ ଆମେ ଏତେ ପର୍ଯ୍ୟନ୍ତ ଅଛୁ। ଆମେ ଏଠୁ ଯିବା, ଖଣ୍ଡେ ଜଙ୍ଗଲ ପାରିକି ଯିବା। ତ ଆମେ ଆଉ ବେଶୀ ସମୟ ରହିବନି। ପାଖାପାଖି ରାତି ହେଇଗଲାଣି। ଜୀବଜନ୍ତୁ ଏବେ ସବୁ ବାହାରିବେ, ଯେହେତୁ ଝରଣା ଅଛି ପାଖରେ, ପାଣି ପିଇବା ପାଇଁ ବାହାରିବେ। ତ ଆମେ ଏବେ ପଳେଇବୁ। ତ ଆସନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଆପଣଙ୍କୁ ଲୋକେସନଟା ଭଲ ଲାଗିଥିବ, ତ ନିହାତି କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି କ'ଣ ଲାଗିଲା ଜାଗାଟି। ଆମେ ଆଉ ବେଶୀ କିଛି କହୁନୁ। ଆମେ ଏ ଜାଗାରୁ ପ୍ରଥମେ ଆମେ ଯିବୁ, କାହିଁକିନା ଜଙ୍ଗଲ ଜାଗା ରହୁଛୁ, କିଛି ବି ହେଇପାରେ। ତ ଦେଖିପାରୁଥିବେ, ଏବେ ଆମେ ଏଇଭଳିଆ ଜଙ୍ଗଲରୁ ଏବେ ବାହାରକୁ ଯାଉଛୁ, ପୁରା ଜଙ୍ଗଲ ରାସ୍ତା। ଭାଇମାନେ, ଏବେ ଦେଖିପାରୁଥିବେ, ଆମେ ଯେଉଁ ଜାଗାରୁ ପ୍ରଥମେ ଆମେ ଷ୍ଟାର୍ଟ କରିକି ଯାଇଥିଲୁ, ଯେଉଁ ଆମେ ମୟୂରଭଞ୍ଜ ଯେଉଁ ୱାଟରଫଲ୍କୁ ଯାଇଥିଲୁ, ତ ଆମେ ରିଟର୍ନ କରିକି ଏବେ ସେଇ ଜାଗାରେ ଏବେ ଅଛୁ। ଭିଡ଼ିଓର ଯଦି ଆପଣ ଏତେ ପର୍ଯ୍ୟନ୍ତ ଦେଖିଥିବେ, ତ ଜାଣିପାରିଥିବେ ସେ ଜାଗାଟି କେମିତି କ'ଣ ଥିଲା, କେତେ ସୁନ୍ଦର ଥିଲା। ଆଉ ତା ଭିତରେ ଆମେ ଗୋଟେ ଚେଷ୍ଟା କରିଥିଲୁ ଟିକେ ଚିକେନ୍ ରାନ୍ଧିକି, ଟିକେ ଚିକେନ୍ କଷିକି ଖାଇବା ପାଇଁ। ତ ଯାହା ବି ହଉ, ଯେମିତି ହଉ, ଆମେ ଟିକେ ଖାଇ ଖୁଆଇକି ସେଠି ଏନ୍ଜୟ କଲୁ। ଜାଗାଟି ଅବଶ୍ୟ ବହୁତ ସୁନ୍ଦର ଥିଲା। ଆଉ ୱାଟରଫଲ୍ଟା ଅବଶ୍ୟ ଛୋଟ ଥିଲା, କିନ୍ତୁ ବର୍ଷା ଦିନ ସେଠି ବହୁତ ମାନେ ଅଧିକ ପାଣି ହେଉଥିବ ସେ ଝରଣାରେ। ତ ଯାହା ବି ହଉ, ପାଣି ସେଠି ଅଛି, ଆମେ ଗାଧେଇଲୁ, ଏନ୍ଜୟ କଲୁ। ତ ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବେ, ଜାଣିପାରିଥିବେ ଭିଡ଼ିଓଟି କେମିତି କ'ଣ ଥିଲା ଆଉ ଜାଗାଟି କେମିତି କ'ଣ ରହିଲା। ନିହାତି ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ କରି ଆସୁଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରେ ଆଉ ଚ୍ୟାଲେଞ୍ଜ ଭିଡ଼ିଓ କରେ, ଆଉ ଏଇଭଳିଆ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ, ଚ୍ୟାଲେଞ୍ଜିଂ ଭିଡ଼ିଓ ଆମେ ସବୁ ଚେଷ୍ଟା କରେ କରିବା ପାଇଁ। ତ ଏଇଭଳିଆ ସବୁ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ଆଉ ଭିଡ଼ିଓଟି କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ରହିଲେ, ନେକ୍ସଟ ଭିଡ଼ିଓ ଆପଣଙ୍କୁ ଗୋଟେ ଶାନଦାର ଜବରଦସ୍ତ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓରେ ଆପଣଙ୍କୁ ନିହାତି ଦେଖା ହେବ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲେ, ଜୟ ହିନ୍ଦ, ଜୟ ଭାରତ।